ବନ୍ଧୁଗଣ ନମସ୍କାର। ଆପଣମାନେ ଯେଉଁ ପୋଲଟିଏ ଦେଖୁଛନ୍ତି, ସେଇ ପୋଲ ହେଉଛି ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତର ଆରାଧ୍ୟ ଦେବୀ ମା ଖିଲାମୁଣ୍ଡାଙ୍କ ପୀଠକୁ ସଂଯୋଗ କରୁଥିବା ପୋଲ। ଗୋଟେ ଛୋଟ ପୋଲଟିଏ ଦେଖନ୍ତୁ, ପଛପଟେ ଦେଖନ୍ତୁ ନାଳଟିଏ, ନାଳ ଉପରେ ପୋଲଟିଏ ତିଆରି କରାଯାଇଛି। ଯେ ଦୀର୍ଘ ବର୍ଷ ଧରି ଏ ପୋଲ ତିଆରି କରାଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଏ ପୋଲ ନିର୍ମାଣ ସରିପାରୁନି। ବହୁତ ବଡ଼ ଦୁଃଖ ଆଉ ପରିତାପର ବିଷୟ। ଆମର ସ୍ଥାନୀୟ ବିଧାୟକ, ନୟାଗଡ଼ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ ମଧ୍ୟ ରଣପୁର ବ୍ଲକର ରାସୁନାଖେଳା ଜୋନ୍ର। କିନ୍ତୁ ଦୁଃଖ ଏବଂ ପରିତାପର ସହିତ କହିବାକୁ ପଡ଼ୁଛି, ପରିତାପର ବିଷୟ ଯେ ଆଜି ଯାଏଁ ବହୁତ ବର୍ଷ ଧରି ଏ ସେତୁଟି ନିର୍ମାଣ କରାଗଲାଣି, କିନ୍ତୁ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନି। ଆଉ ହେଉଛନ୍ତି ରଣପୁରର ଆରାଧ୍ୟ ଦେବୀ ମା ଖିଲାମୁଣ୍ଡାଙ୍କ ପୀଠକୁ ସଂଯୋଗ କରୁଛି। ନିହାତି ଭାବରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏ ପୋଲ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ଏହା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତୁରନ୍ତ ଏ ପୋଲକୁ ସମ୍ପୂର୍ଣ୍ଣ କରାଯାଉ। ଧନ୍ୟବାଦ, ନମସ୍କାର।